ହ୍ୟାଲୋ ଗାଇଜ୍, welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ନୂଆ ଡ୍ରେସ୍ ଖଣ୍ଡକୁ ପିନ୍ଧି ଚାଲିଲି ଡିମାର୍ଟ। ତ ଏଇ ଡ୍ରେସ୍ର ଲିଙ୍କ୍ ମୋତେ କେହି ମାଗିବନି, କାହିଁକିନା ଏଇ ଡ୍ରେସ୍ଟା ମୁଁ ଏଇ ପାଖ ଦୋକାନରୁ ଆଣିଛି। ତ ତାପରେ ମୁଁ ପଳେଇଲି। ତାପରେ ଯାଇକିନା ରାସ୍ତାରେ ଟିକେ ଆମେ ପିଇଦେଲୁ ଚାହା। ତ ଚାହା ଏକୁଟିଆ ମୁଁ ପିଏ ବୋଲି ସମସ୍ତେ ଚିଡ଼ଚିଡ଼ି ହୁଅନ୍ତି, କେତେ ଜାଗା ବାଟ ସାରା ରଖି ରଖି ଚାହା ପିଇ ପିଇ ଯିବୁ। ତ ଛାଡ଼ନ୍ତୁ, ସମସ୍ତେ ରହିଲୁ ସେଠି, ରହିକି ଚାହା ପିଇ ଆମେ ପଳେଇଗଲୁ ଡିମାର୍ଟ ଭିତରକୁ। ଡିମାର୍ଟ ଭିତରେ ଷ୍ଟାର୍ଟ କରିଦେଲୁ କିଣାକିଣି। ଆରେ ନ ଜାଣିକି କୁହନ୍ତି ଆଉ, ସପିଂ ମଲ୍ ଭିତରକୁ ୱାନ୍ସ ପଶିଗଲା ପରେ ଟାଇମ୍ ଜମାରୁ ବି ଜଣାପଡ଼େନି। ସତକୁ ସତ ଆମେ ତା ଭିତରେ ବୁଲୁଛୁ। 12ଟାରେ ଯାଇ ପହଞ୍ଚିଲୁ, 3ଟା 36ରେ ଆମ ମାନେ କାମ ସରିଲା। ବାହାରେ ଆସି ଦେଖିଲା ବେଳକୁ 3ଟା 36 ହେଲାଣି। କ'ଣ କରିବୁ? ସେଠୁ ବାଧ୍ୟ ହେଇକିନା ଗଲୁ ସେ ପାଖରେ ଯେଉଁଠି, କାହିଁକିନା ଆମେ ରୁମ୍ରେ ଆସି ଆଉ ବନେଇକି ଖାଇପାରିବୁନି। ତ ଗଲୁ, ତାପରେ ଯାଇକିନା ଡିମାର୍ଟ ଭିତରେ ଲାଷ୍ଟ ଟିକେ ଆଉ ବୁଲାବୁଲି କରିଦେଇକିନା ପଳେଇଗଲୁ ବିରିୟାନୀ ଖାଇବାକୁ। ଏଇଟା it's time for biryani. ତ ଯାଇକିନା ସେଠି ବସିଗଲୁ। ତିନିଟା ବିରିୟାନୀ ସହିତ ତିନିଟା ପେପ୍ସି ଅର୍ଡ଼ର କରିଦେଲୁ। ପିଇ ଦେଇକିନା ବସିଗଲୁ ସେଠି କିଛି ସମୟ, ବସିକି ରେଷ୍ଟ ନେଇକି ତାପରେ ଆମେ ଆମ ରୁମ୍କୁ ପଳେଇ ଆସିଲୁ। ଯେଉଁମାନଙ୍କୁ ମୋ ଡ୍ରେସ୍ଟା ଭଲ ଦେଖାଯାଉଛି, କମେଣ୍ଟ ମାଧ୍ୟମରେ କହିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।